ବାଲେଶ୍ୱର ଜିଲ୍ଲା କୁପାରୀସ୍ଥିତ ବାବା କପିଳମୁନିଙ୍କ ମକର ମେଳା ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମେଳା କମିଟିର ସମ୍ପାଦକ ଜୟନ୍ତ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ବ୍ଲକ ଓ ଜିଲ୍ଲାସ୍ତରୀୟ ସାମ୍ବାଦିକମାନେ ଯୋଗ ଦେଇଥିଲେ।
ମୁଁ ଜୟନ୍ତ କୁମାର ରାଉତ, କୁପାରୀ ଶ୍ରୀ ଶ୍ରୀ କପିଳମୁନି କମିଟିର ସମ୍ପାଦକ। ଆଜି ଆପଣମାନଙ୍କୁ ନେଇ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଲା, ସେଥିରେ ମୁଖ୍ୟତଃ ଚଳିତ ବର୍ଷ 2023 ନିମନ୍ତେ ଯେଉଁ ମକର ମହୋତ୍ସବ କାର୍ଯ୍ୟକ୍ରମ ପାଇଁ ଆସନ୍ତା 14 ତାରିଖ ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ 22/1/2023 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ପୂଜା, ଗୀତାଯଜ୍ଞ ଏବଂ ମହୋତ୍ସବ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମକୁ ଆହୁରି ଅଧିକରୁ ଅଧିକ ସରସ ସୁନ୍ଦର କରିବା ପାଇଁ, ମେଳାକୁ ଆକର୍ଷିତ କରିବା ପାଇଁ ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ। ଏହାକୁ ଦୃଷ୍ଟିରେ ରଖି ଆପଣମାନଙ୍କ ଜରିଆରେ ଏହି କଥା ଆଜି ଆଲୋଚନା କରାଗଲା ଏବଂ ପୂର୍ବରୁ ଯେଉଁ ପରମ୍ପରା ରହିଥିଲା, ସେ ପରମ୍ପରାକୁ ଆପଣେଇବା ପାଇଁ ପୂର୍ବ ଭଳି ଯେଉଁ ଏଠି ମେଳା ଯେଉଁ ହେଉଥିଲା ଯେ ଛୋଟବେଳେ ଆମେ ଛୋଟ ପିଲା ମଧ୍ୟ ହଜି ଯାଉଥିଲେ। ମେଳା ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଆସି ଏଠି ନିଜର ବ୍ୟବସାୟ କରନ୍ତି। ପର୍ଯ୍ୟାୟକ୍ରମେ ସେ ଜିନିଷ ହଜିଯାଉଛି। ତାର ପୁନରାବୃତ୍ତି କରିବା ପାଇଁ ଏବଂ କୋଭିଡ କଟକଣା ମଧ୍ୟରେ ଆମେ 2 ବର୍ଷ ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟକ୍ରମ ବାତିଲ ରଖିଥିଲୁ ଏବଂ 2023 ବର୍ଷ ପୁଣି ପୁନର୍ବାର କିଭଳି ଭାବରେ ଆକର୍ଷିତ ହେବ ମେଳା ଆୟୋଜନ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମର ବ୍ୟବସ୍ଥା କରାଯାଇଛି ଏବଂ ଏଥିରେ ସମସ୍ତଙ୍କର, ଗ୍ରାମବାସୀଙ୍କର ସହଯୋଗ ରହିଛି, ଅଞ୍ଚଳବାସୀଙ୍କର ସହଯୋଗ ରହିଛି ଏବଂ ତତ୍ସହିତ ଆମର ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କର ମଧ୍ୟ ସହଯୋଗ ଲୋଡ଼ୁଛୁ। ଅତୀତରେ ରହିଛି, ଆଗାମୀ ଦିନରେ ରହିବ ବୋଲି ଆମେ ଆଶା ରଖୁଛୁ।
ମହୋତ୍ସବରେ ଆପଣ କଣ ଝଲକ ଅଛି, ବିଶେଷ ଆକର୍ଷଣ କଣ ରଖୁଛନ୍ତି?
ବିଶେଷ ଆକର୍ଷଣ ଓଡ଼ିଶା ସରକାରଙ୍କ ଦ୍ୱାରା 2 ରାତି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କର ଅନୁଷ୍ଠାନରୁ ଆମକୁ ଯୋଗାଇ ଦେଇଛନ୍ତି ଏବଂ ତା ସହିତ କମିଟି ତରଫରୁ ଦୁଇ ସନ୍ଧ୍ୟା ଆମର କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଚାନ୍ଦବାଲିରୁ ନାମୀ ଦାମୀ କଳାକାରଙ୍କୁ ନେଇ ଇଏ ଗ୍ରୁପ ମଧ୍ୟ ଆୟୋଜନ କରାଯାଇଛି ଏବଂ ଡ୍ୟାନ୍ସ ପ୍ରୋଗ୍ରାମ କରାଯାଇଛି।
ଆଗାମୀ 14 ତାରିଖ ଶନିବାର ଦିନ ଘଟୋତ୍ତୋଳନ ଏବଂ ନବଦିନ ବ୍ୟାପୀ ପ୍ରସାଦ ସେବନ, 15 ତାରିଖ ଏବଂ 16 ତାରିଖ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନୃତ୍ୟ ପରିବେଷଣ, 17 ତାରିଖ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପାଲା ପରିବେଷଣ, 20 ତାରିଖରେ ଗୀତାଯଜ୍ଞ ଅନୁଷ୍ଠିତ ହେବ। 20 ତାରିଖ ଶୁକ୍ରବାରଠାରୁ 22 ତାରିଖ ରବିବାର ପର୍ଯ୍ୟନ୍ତ ଦୈନିକ ସନ୍ଧ୍ୟା 6 ଘଟିକାଠାରୁ ମକର ମେଳା ଉପଲକ୍ଷେ ମକର ମେଳା ମହୋତ୍ସବ ଅନୁଷ୍ଠିତ ହେବ ବୋଲି ସମ୍ପାଦକ ଶ୍ରୀଯୁକ୍ତ ରାଉତ ସାମ୍ବାଦିକଙ୍କ ଆଗରେ ପ୍ରକାଶ କରିଥିଲେ। ପୂର୍ବ ବର୍ଷ ପରି ଏ ବର୍ଷ ଭିନ୍ନ ଧରଣ ଏବଂ ବହୁ ଆଡ଼ମ୍ବର ସହକାରେ ଏହା ପାଳନ କରାଯିବ। ଓଡ଼ିଶା ସାଂସ୍କୃତିକ ବିଭାଗ ତରଫରୁ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉନ୍ନତ ଧରଣର ମେଲୋଡି ପାର୍ଟି ଯୋଗାଇଦେବେ ବୋଲି ଶ୍ରୀଯୁକ୍ତ ରାଉତ କହିଛନ୍ତି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ଗଣମାଧ୍ୟମ ପ୍ରତିନିଧି। ସାମ୍ବାଦିକମାନେ ଚାହିଁଲେ ଏହାର ପ୍ରଚାର ପ୍ରସାର ହୋଇପାରିବ। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ ମକରମେଳା ନ୍ୟୁଜ୍ ପ୍ରକାଶ ସହିତ ଏହି ପରିପ୍ରେକ୍ଷୀରେ ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ ମକରମେଳା ନ୍ୟୁଜ୍ ପ୍ରକାଶ ସହିତ 14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହଯୋଗ ପାଇଁ ମତାମତ ଲୋଡ଼ିଥିଲେ। ଏଥିରେ ପୂର୍ଣ୍ଣ ମତାମତ ପ୍ରଦାନ କରିଥିଲେ ସାମ୍ବାଦିକ ବନ୍ଧୁମାନେ। ଏହି ଅବସରରେ ସାମ୍ବାଦିକମାନଙ୍କ ତରଫରୁ ପଚରାଯାଇଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ ସମ୍ପାଦକ ଶ୍ରୀଯୁକ୍ତ ରାଉତ। ଏଥିରେ ମେଳା କମିଟିର ମେମ୍ବର ସୁଦର୍ଶନ ମହାପାତ୍ର, ସୁରେନ୍ଦ୍ର ମାଝୀ, ରତ୍ନାକର ସେଠ, ଭଗବାନ ସାହୁ ଏବଂ ବୀରଭଦ୍ର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ଲୋଚନ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।